ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର EVS ପାଇଁ ଆଜିର କ୍ଲାସ୍ରେ ଆମେ ସବୁଠାରୁ ଇମ୍ପୋର୍ଟାଣ୍ଟ 2 ମାର୍କିଆ ପ୍ରଶ୍ନ ଗୁଡ଼ିକ ସବୁ ଆଲୋଚନା କରିବା, ଠିକ୍ ଅଛି? ତ ଏଇ ଯେଉଁ ସବୁ 2 ମାର୍କିଆ ପ୍ରଶ୍ନ ଆମେ ବିଭିନ୍ନ ୟୁନିଭର୍ସିଟିରେ ଆସୁଥିବା ପ୍ରଶ୍ନ ଅନୁଯାୟୀ ଆମେ ଦେଖିଛୁ, ଦେଖିକି ଆମେ ଭାବିଛୁ ଯେ ଏଇ କ୍ୱେଶ୍ଚନ୍ ଗୁଡ଼ା ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍। ମାତ୍ର 8ରୁ 10ଟି ପ୍ରଶ୍ନ ମୁଁ ଦେବି। ଏଇ ପ୍ରଶ୍ନ ଭିତରୁ ହିଁ ତୁମମାନଙ୍କର ମୁଁ ଆଶା କରୁଛି ଯେ ପଡ଼ିବ, କାହିଁକିନା ବହୁତ ସାରା ଚାନ୍ସେସ୍ ଅଛି। ଏବଂ ଆଉ ଅଲଗା ସବୁ ୟୁନିଭର୍ସିଟିକୁ ଆମେ ଯେମିତି ଆମେ ଦେଇଥିଲୁ ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍, ପ୍ରାୟ ସବୁ ସେଇ କ୍ୱେଶ୍ଚନ୍ ହିଁ ଆସିଛି। ତ ଯେଉଁମାନେ ବି ଆଜିର ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ, ଯାହାଫଳରେ ଆମେ ଆଜିର କ୍ଲାସ୍ରେ ଯାହା ବି ସବୁ ଆଲୋଚନା କରିବା, ସେମାନେ ସବୁ କିଛି ବୁଝିପାରିବେ, ଠିକ୍ ଅଛି? ଓକେ, ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଥରେ ସେଇ ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବେ, ଯେଉଁ ସାଙ୍ଗମାନଙ୍କର କି ସେମାନେ ତାଙ୍କର +3 ଫାର୍ଷ୍ଟ ସେମିଷ୍ଟାରରେ ତାଙ୍କର EVSର ସବଜେକ୍ଟ ମାନେ ଏକ୍ଜାମଟି ସରିନଥିବ, ଠିକ୍ ଅଛି? ତ ପ୍ରଥମ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଉଛି, 2 ମାର୍କିଆ ପ୍ରଶ୍ନ ଭିତରେ ଆସୁଛି ସବୁଜ କୋଠରୀ ଗ୍ୟାସ୍, ଗ୍ରୀନ୍ ହାଉସ୍ ଗ୍ୟାସ୍। ଏଇଟା ନିହାତି ପିଲାମାନେ ପଡ଼ିବ। ଏଇଟା 2 ମାର୍କିଆ ପଡ଼ିବ, 3 ମାର୍କିଆ ବି ପଡ଼ିବ। ପୁରାପୁରି ମୁଁ ମାନେ ବହୁତ ସାରା ସମ୍ଭାବନା ଅଛି, ଠିକ୍ ଅଛି? 100% ମୁଁ ନ କହିପାରିଲେ ମଧ୍ୟ 95% ଚାନ୍ସ ବହୁତ ଅଛି ଯେ ଏଇ ପ୍ରଶ୍ନଟି ପଡ଼ିପାରେ। କାହିଁକି ନା ଅନ୍ୟ ସବୁ ୟୁନିଭର୍ସିଟିରେ ପଡ଼ିଛି ଏବଂ ଏଇଟା ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହାକି ସମସ୍ତେ ଜାଣି ରଖିବା, ମାନେ ସବୁ ପିଲାମାନେ ଯଦି ବୁଝିବା ଦରକାର ସେଟା ସେଇ ପ୍ରଶ୍ନ। ଓକେ, ତ ସବୁଜ କୋଠରୀ ଗ୍ୟାସ୍ କ'ଣ? କାର୍ବନ ଡାଇଅକ୍ସାଇଡ଼ ଆଉ ହେଉଛି ନାଇଟ୍ରିକ୍ ଅକ୍ସାଇଡ଼, ମିଥେନ୍, ଆମର ଓଜୋନ, ଜଳୀୟ ବାଷ୍ପ, ହାଇଡ୍ରୋଫ୍ଲୋରୋ କାର୍ବନ, ଓକେ, କ୍ଲୋରୋଫ୍ଲୋରୋ କାର୍ବନ ଗୁଡ଼ିକୁ ସବୁଜ କୋଠରୀ ଗ୍ୟାସ୍ ବୋଲି କୁହାଯାଏ। ତ ଏଇ ସବୁ ଯେଉଁ ବିଭିନ୍ନ ଗ୍ୟାସ୍ କଥା ଆମେ ସବୁ ଯେଉଁ ଜାଣିଲୁ, ତ ଏଇ ସବୁ ଗ୍ୟାସ୍ ମାନେ ହେଉଛି carbon dioxide, nitric oxide, methane, ozone, ଜଳୀୟ ବାଷ୍ପ, ହାଇଡ୍ରୋଫ୍ଲୋରୋ କାର୍ବନ। ତ ଏଇସବୁ ଆମର ଗ୍ୟାସ୍କୁ ନେଇକି ସବୁଜ କୋଠରୀ ଗ୍ୟାସ୍। ଏହି ଗ୍ୟାସ୍ ଗୁଡ଼ିକ କଳକାରଖାନା ଓ ମୋଟର ଯାନରୁ ନିର୍ଗତ ହୋଇଥାଏ। ଥଣ୍ଡା ଦେଶଗୁଡ଼ିକରେ ଉଦ୍ଭିଦଙ୍କ ଉପରେ ଗବେଷଣା କରିବା ପାଇଁ କାଚର ଛାତ ଓ କାନ୍ଥ ଥିବା ଘରେ ହୋଇଥାଏ, ଠିକ୍ ଅଛି? ଓକେ, ଭଏସ୍ ଟିକେ କଟୁଛି ବୋଧେ, ମାଇକ୍ ପ୍ରୋବ୍ଲେମ୍। ଯାହା ମଧ୍ୟରୁ ସୂର୍ଯ୍ୟ କିରଣ ପଶି କାଚ ଘର ଗୁଡ଼ିକୁ ବାୟୁମଣ୍ଡଳକୁ ଉତ୍ତପ୍ତ କରିବ, ଠିକ୍ ଅଛି? ତ ଯେଉଁଟା ସବୁ ଥଣ୍ଡା ପ୍ରଧାନ ଦେଶ, ତାଙ୍କର କ'ଣ କରିଥାନ୍ତି ନା ସେମାନେ ସବୁ କାଚରେ ସବୁ ଘର କରିଥାନ୍ତି ଏବଂ ଯେଉଁ କାଚ ଘର କି ଛାତ ବି ହୋଇଥାଏ କାଚରେ, ଠିକ୍ ଅଛି? ଛାତ ବି ହୋଇଥାଏ କାଚରେ, ପ୍ଲସ୍ ତାଙ୍କ କାନ୍ଥ ବି ହୋଇଥାଏ କାଚରେ। ତ ସେ ଭିତରେ ସେମାନେ ଗୋଟେ ଉଦ୍ଭିଦକୁ ନେଇକି ତାପରେ ସେମାନେ ଗବେଷଣା କରିବେ, ଠିକ୍ ଅଛି? ସେହିପରି ସବୁଜ କୋଠରୀ ଗ୍ୟାସ୍ ପୃଥିବୀ ଠାରୁ କିଛି ଉପରେ ଜମା ହୋଇ ରହିଥିବା ପୃଥିବୀ ପୃଷ୍ଠକୁ ପ୍ରବେଶ କରୁଥିବା ସୂର୍ଯ୍ୟଙ୍କ ତାପ ପ୍ରବାହ ବାୟୁମଣ୍ଡଳକୁ ବିକିରିତ କରିପାରେ ନାହିଁ। ଫଳରେ ବାୟୁମଣ୍ଡଳରେ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇ ବିଶ୍ୱ ତାପନର କାରଣ ହୋଇଥାଏ। ତେଣୁ ସବୁଜ କୋଠରୀ ଗ୍ୟାସ୍ ବିଶ୍ୱ ତାପନର ମୁଖ୍ୟ କାରଣ। ତ ଲାଷ୍ଟକୁ ଆମକୁ ଏମିତି ଲେଖିବା ପାଇଁ ପଡ଼ିବ। ତ ବୁଝିହେଲା ସବୁଜ କୋଠରୀ ଗ୍ୟାସ୍ କ'ଣ? ଆଉ ଗୋଟେ ମଧ୍ୟ ମେନ୍ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଉଛି କ'ଣ ଯେ ସହରୀକରଣ କ'ଣ? ସହରୀକରଣ କ'ଣ? ଏଇଟା ମଧ୍ୟ ଆମେ ଆଗରୁ ଡିସ୍କସନ୍ କରିଛୁ। ସହରୀକରଣ ମାନେ ଦ୍ରୁତ ଗତିରେ ସହର ଗୁଡ଼ିକର ସୀମା ପ୍ରସାରଣ ଏବଂ ସହର ମଧ୍ୟକୁ ଅନ୍ୟ ସ୍ଥାନରୁ ଲୋକ ଦ୍ରୁତରେ ଆଗମନ। ମାନେ ଗାଁ ଛାଡ଼ିକି ସେମାନେ ସହରକୁ ପଳାଇବେ, ସହରରେ ଯାଇକି ରହିବାକୁ ସେମାନେ ପସନ୍ଦ କରିବେ, ଯାହାଫଳରେ ସହରର ଲୋକ ସଂଖ୍ୟା ଅଧିକ ହେବ। ଆଉ ଧୀରେ ଧୀରେ ଗ୍ରାମାଞ୍ଚଳରୁ ଲୋକ ଆସିବା ଫଳରେ ସେଠି କ'ଣ ହେଇଥାଏ ନା ସେଠି ବେଶୀ ଜନସଂଖ୍ୟା ବୃଦ୍ଧି ପାଇଥାଏ। ଅଧିକ ଲୋକ ସହରରେ ପ୍ରବେଶ କରିବା ଦ୍ୱାରା ସହରରେ ବାସଗୃହ ସମସ୍ୟା, ରାସ୍ତା, ପରିବହନ, ଜଳ ଯୋଗାଣ, ଇଲେକ୍ଟ୍ରିସିଟି, ଯେହେତୁ ସେଠି ଲୋକ ସଂଖ୍ୟା ଅଧିକ ହେବେ, ତ ସେଠି ବିଭିନ୍ନ ପ୍ରକାର ଅସୁବିଧା ସେଠି ରହିବ। ଓକେ, ରାସ୍ତାରେ ଅସୁବିଧା ରହିବ, ସେଠି ରହିବା ଖାଇବାରେ ଏବଂ ସେଠି ମଧ୍ୟ ଦରଦାମ ମଧ୍ୟ ବହୁତ ଅଧିକା ରହିବ। ତ ସହର ମଧ୍ୟରେ ନୂଆ ନୂଆ ବସ୍ତି ଅଞ୍ଚଳ ମୁଣ୍ଡ ଟେକିବ, ହଁ କି ନାହିଁ? ତ ଏ ଅଞ୍ଚଳ ଫାଙ୍କା ପଡ଼ିଥିବ, ସେଠି କିଛି ଲୋକ ରହିଗଲେ, ଏଇଟା ଗୋଟେ ବସ୍ତି ହେଇଗଲା। ତ ଏମିତି ବିଭିନ୍ନ ପ୍ରକାର ବସ୍ତି ମଧ୍ୟ ସେଠି ମୁଣ୍ଡ ଟେକିବ। ଯେଉଁ ଅଞ୍ଚଳରେ ରାସ୍ତାଘାଟ, ଜଳ ଯୋଗାଣ, ଇଲେକ୍ଟ୍ରିସିଟିର କୌଣସି ସୁବିଧା ନଥାଏ, ତ ସେମାନେ ଯାଇକି ଏମିତି ଜାଗାରେ ରହିଯିବେ ଯେଉଁ ଜାଗାରେ କି କିଛି ନଥିବ। ଶ୍ରମ ଜୀବନରେ ଶ୍ରମଜୀବୀମାନେ ଅତ୍ୟାବଶ୍ୟକ ପରିମଳ ବ୍ୟବସ୍ଥା ସେମାନେ ପାଇବାରୁ ବଞ୍ଚିତ ହୁଅନ୍ତି। ଖାଦ୍ୟ ସମସ୍ୟା ଓ ଡାକ୍ତରଖାନାର ମଧ୍ୟ ସମସ୍ୟା ଦେଖାଦିଏ। ଯେହେତୁ ଲୋକ ସଂଖ୍ୟା ଅଧିକ ହେବ, ତ ବିଭିନ୍ନ ପ୍ରକାର ସେଠି ସମସ୍ୟା ସବୁ ଦେଖାଯିବ। ନୂଆ ନୂଆ କଳକାରଖାନା ଏବଂ ଏଥିପାଇଁ ଆବଶ୍ୟକ ହେଉଥିବା ସହାୟକ ସଂସ୍ଥା ପ୍ରତିଷ୍ଠା ଯୋଗୁଁ ଲୋକମାନଙ୍କର ମୌଳିକ ଆବଶ୍ୟକତା ଯୋଗାଇବାକୁ ମଧ୍ୟ କଷ୍ଟକର ହୋଇପଡ଼େ। ଯାହାଫଳରେ କ'ଣ ହେଇଥାଏ ନା ସହର ବାସିନ୍ଦାମାନେ ଆର୍ଥିକ, ମାନସିକ ଓ ଶାରୀରିକ ସମସ୍ୟାରେ ପୀଡ଼ିତ ହୁଅନ୍ତି। ତ ଏଇସବୁ ଏଇ ପ୍ରକ୍ରିୟାକୁ ଆମେ ସହରୀକରଣ ବୋଲି କହିଥାଉ। ତେଣୁ ସହରୀକରଣକୁ ଭଲ ଭାବରେ ବୁଝିକି ଯାଇଥାଉ, ଆସିପାରେ। ତାପରେ ହେଉଛି ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମୁଁ ଯଦି କହିବି, ରେଡ୍ ଡାଟା ବୁକ୍। ଠିକ୍ ଅଛି, ରେଡ୍ ଡାଟା ବୁକ୍ ମାନେ ଯେଉଁ କ'ଣ ଲେଖିଥାଏ, ଯେଉଁମାନେ ସବୁ ବିପଦଗ୍ରସ୍ତ ପ୍ରାଣୀମାନଙ୍କର ନାମ ଯେଉଁ ଥାଏ। ଠିକ୍ ଅଛି, IUCN ନାମକ ଏକ ସଂସ୍ଥା ପୃଥିବୀର ବିଭିନ୍ନ ପ୍ରାଣୀ ଓ ଉଦ୍ଭିଦମାନଙ୍କ ସ୍ଥିତିକୁ ସମୀକ୍ଷା କରିବା ପାଇଁ ରେଡ୍ ଡାଟା ବୁକ୍ ନାମକ ଏକ ସିଲେଇ ହୋଇନଥିବା ବହି, ଯାହାକି 1966 ମସିହାରେ ପ୍ରକାଶ କରିଥିଲେ। ଠିକ୍ ଅଛି, ଏଇ ବହିଟା ସିଲେଇ ହୋଇନାହିଁ। ଏହି ବହିରେ ଲୁପ୍ତ ପ୍ରାୟ, ଦୁର୍ଲଭ ଓ ଅସୁରକ୍ଷିତ ଜାତି ପ୍ରାଣୀମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ତ ସେମାନେ କେମିତି ଥିଲେ, ତାଙ୍କ ଜୀବନଶୈଳୀ କେମିତି କ'ଣ ଅଛି, ସେମାନେ କିଭଳି ଭାବେ ପ୍ରଭାବିତ ହେଲେ, ତାଙ୍କୁ କ'ଣ ପାଇଁ ତାଙ୍କ ମାନେ ତାଙ୍କ ସଂଖ୍ୟା ସବୁ କମି କମି ଆସିଲା, କ'ଣ ପାଇଁ ସେମାନେ ସବୁ ବିଲୁପ୍ତ ହେଇଯାଉଛନ୍ତି, ତ ଏଇସବୁ ତାଙ୍କରି ବିଷୟରେ ସବୁ ଏଇ ରେଡ୍ ଡାଟା ବୁକ୍ରେ ଥାଏ। ଏହି ବହି ରହିଛି କେତେ ଗୋଲାପୀ ଓ ଶାଗୁଆ ରଙ୍ଗର ପୃଷ୍ଠା। ଗୋଲାପୀ ପୃଷ୍ଠାରେ କ'ଣ ଅଛି? ବିଲୁପ୍ତ ପ୍ରାୟ ଜାତିର ଜୀବମାନଙ୍କ ସମ୍ପର୍କରେ ଲେଖା ହେଇଛି। ତ ଏଇ ଯେଉଁ ବହି ଅଛି, ଏଇ ବହିରେ ଦୁଇଟା ଆମର କ'ଣ ଅଛି, ଦୁଇଟା କଲର୍ର ଆମର ପୃଷ୍ଠା ଅଛି। ଗୋଟେ ହେଉଛି ପିଙ୍କ କଲର୍, ଗୋଟେ ହେଉଛି ଗ୍ରୀନ୍ କଲର୍। ତ ଯେଉଁଟା ପିଙ୍କ କଲର୍, ସେଇ ପିଙ୍କ କଲର୍ରେ କ'ଣ ଥାଏ ନା ଲୁପ୍ତ ପ୍ରାୟ ଜାତିର ଜୀବମାନଙ୍କ ବିଷୟରେ ସେଠି ଲେଖା ହେଇଥାଏ। ଯେଉଁଟା ଗ୍ରୀନ୍ କଲର୍, ସବୁଜ କଲର୍, ଏଥିରେ ଏକଦା ଲୁପ୍ତ ପ୍ରାୟ ଜୀବମାନଙ୍କ ବର୍ଣ୍ଣନା ଯେଉଁଥିରେ ସ୍ଥିତିରେ ଉନ୍ନତି ହୋଇଛି। ତ ଏଠି ଦେଖ, ଏଠି ଗ୍ରୀନ୍ର ବି କ'ଣ ରହିବ ନା ସେଇ ଲୁପ୍ତ ପ୍ରାୟ ରହିବ, କିନ୍ତୁ ସେମାନଙ୍କ ଯେମିତି କିଛି ଉନ୍ନତି ହେଇଛି ତାଙ୍କ ବିଷୟରେ ହିଁ ଏଠି ଲେଖା ହେଇଥାଏ। ଠିକ୍ ଅଛି, କିନ୍ତୁ ପ୍ରତି ବର୍ଷ ଗୋଲାପୀ ରଙ୍ଗର ପୃଷ୍ଠା ସଂଖ୍ୟା ବୃଦ୍ଧି ପାଉଛି ଏବଂ ଶାଗୁଆ ରଙ୍ଗ ପୃଷ୍ଠା ସଂଖ୍ୟା ହ୍ରାସ ପାଉଛି। ଅର୍ଥାତ୍ ଶାଗୁଆ ରଙ୍ଗର ଯେଉଁ ଲୁପ୍ତ ପ୍ରାୟ ପ୍ରାଣୀମାନଙ୍କ ସଂଖ୍ୟା ଯେଉଁ ମାନେ ଯେଉଁ ଉନ୍ନତି ଘଟୁଥିଲା, ତ ତାହା ଅବନତି ଘଟୁଛି, ଯାହାଫଳରେ ଏଠି ପିଙ୍କ କଲର୍ ରଙ୍ଗଟା ବେଶୀ ପ୍ରକାଶ ପାଉଛି। ଠିକ୍ ଅଛି, ତାପରେ ଲୁପ୍ତ ପ୍ରାୟ ଜାତି କ'ଣ ନା ଯେଉଁ ଜୀବମାନେ ନିଜ ପରିବେଶରେ ଲୁପ୍ତ ହେବା ପରିସ୍ଥିତିରେ ରୁହନ୍ତି, ସେମାନଙ୍କୁ ଲୁପ୍ତ ପ୍ରାୟ ଜାତି ଭାବେ ବିଚାର କରାଯାଇଛି। ଠିକ୍ ଅଛି, କ'ଣ ଦେଲା ଦେଖ ନା ଯେଉଁ ଜୀବମାନେ ନିଜ ପରିବେଶରେ ଲୁପ୍ତ ହେବା ପରିସ୍ଥିତିରେ ରହିଛନ୍ତି, ସେମାନଙ୍କୁ ଲୁପ୍ତ ପ୍ରାୟ ବିଚାର କରାଯାଉଛି, ତାଙ୍କୁ ଲୁପ୍ତ ପ୍ରାୟ ଜାତି ବୋଲି ବିଚାର କରାଯାଏ। ଯଦି ନିକଟ ଭବିଷ୍ୟତରେ ଏହି ଜୀବମାନଙ୍କର ଲୁପ୍ତ ହେବାର କାରଣ ମାନେ କାରଣ ସବୁ କେମିତି ଅଛି ନା ଯେମିତି ବେଆଇନ ଶିକାର ରହିଛି, ଆଉ କ'ଣ ଅଛି ନା ଆବାସସ୍ଥଳୀ ନଷ୍ଟ ପ୍ରକ୍ରିୟା ଯଦି ବନ୍ଦ ନ ହୁଏ, ତେବେ ଏହି ଜାତିର ପ୍ରାଣୀମାନେ ଅଳ୍ପ ଦିନ ମଧ୍ୟରେ ବିଲୁପ୍ତ ହେଇଯିବେ। ଏମାନେ ଲୁପ୍ତ ପ୍ରାୟ, ଏମାନେ ଲୁପ୍ତ ମାନେ ବିଲୁପ୍ତ ଆଡ଼କୁ ଅଗ୍ରଗତି କରୁଛନ୍ତି, ମାନେ ସେମାନେ ନଷ୍ଟ ହେଇ ଆସୁଛନ୍ତି। ତ ତାଙ୍କୁ ସୁରକ୍ଷା ଯଦି ନ କରାଯିବ, କିଛି ଦିନ ପରେ ଏମାନେ ପୁରାପୁରି ବିଲୁପ୍ତ ହେଇଯିବେ। ଉଦାହରଣ ଯେମିତି ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା, ବୃହତ୍କାୟ ପାଣ୍ଡା, ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ଼, ଏମିତି ସବୁ ଅନେକ ଗଛ ମଧ୍ୟ ରହିଛି, ଯେଉଁମାନେ କି କ'ଣ ଅଛି ନା ତାଙ୍କର ଶ୍ରେଣୀରେ କିଛି ଜୀବମାନେ ବି ଅଛନ୍ତି, କିନ୍ତୁ ବିଗତ 50 ବର୍ଷ ମଧ୍ୟରେ ଲୋକମାନେ ଏହି ଜୀବ ପରିବେଶରେ ଦେଖିଛନ୍ତି। ଓକେ, ତ ଏଇ ଥିଲା କ'ଣ ନା ବିଲୁପ୍ତ ଜାତି। ଆଚ୍ଛା, ଏ ଥିଲା ଲୁପ୍ତ, ଏ ଥିଲା ଲୁପ୍ତ ଜାତି। ଆଉ ଗୋଟେ ହେଉଛି କ'ଣ ବିଲୁପ୍ତ ଜାତି। ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବିଲୁପ୍ତ ଜାତି କ'ଣ ନା ଗୋଟିଏ ଜାତି ବିଗତ 50 ବର୍ଷ ହେବ ଗୋଟିଏ ଅଞ୍ଚଳରେ ଆଉ ଦେଖାଯାଇନାହାନ୍ତି। ଦେଖ, ଯେଉଁମାନେ 50 ବର୍ଷ ହେଲା ଦେଖାଯାଇଛନ୍ତି ତାକୁ କୁହାଯାଏ ଲୁପ୍ତ ପ୍ରାୟ। ଯେଉଁମାନେ 50 ବର୍ଷ ହେଲା ଦେଖାଯାଇନାହାନ୍ତି ତାଙ୍କୁ କୁହାଯାଏ ବିଲୁପ୍ତ ଜାତି ବୋଲି କୁହାଯାଉଛି। ସେମାନେ କେବଳ ସଂଗ୍ରହାଳୟ ମାନେ ଯେଉଁ ଆମ ଯେଉଁ ମ୍ୟୁଜିୟମ୍ ଏବଂ ଫଟୋଗ୍ରାଫରେ ସୀମିତ ରହିଛନ୍ତି। କାରଣ ଭାରତର ବହୁ ପୂର୍ବରୁ ଦେଖାଯାଉଥିବା ଚିତାବାଘ 50 ବର୍ଷରୁ ଅଧିକ ସମୟ ହେବ ଆଉ ଦେଖାଯାଉ ନାହିଁ। ତେଣୁ ଚିତାବାଘ ଭାରତରେ ଏକ ବିଲୁପ୍ତ ପ୍ରାୟ ପ୍ରାଣୀ। ତ ମନେ ରହିଲା ନା? ତ ଆମେ ଉପରେ ପଢ଼ିଥିଲେ କ'ଣ ଲୁପ୍ତ ପ୍ରାୟ, ଏବେ ପଢ଼ିଲେ କ'ଣ ବିଲୁପ୍ତ। ତ ଏଠି ବିଲୁପ୍ତଟା ବୁଝିପାରିଲ କ'ଣ ଅଛି ନା ଯିଏକି 50 ବର୍ଷ ହେଲା ଆମେ ତାର କୌଣସି ଠିକ୍ ଠିକଣା ବା କୌଣସି ଖବର ପାଇନାହୁଁ। ତେଣୁ ଚିତାବାଘ ହେଉଛି କ'ଣ ନା ଗୋଟେ ବିଲୁପ୍ତ ପ୍ରାଣୀ। କିନ୍ତୁ ଇରାନ ଓ ଆଫ୍ରିକାରେ ଏବେ ଚିତାବାଘ ବାସ କରୁଛି। ଠିକ୍ ଅଛି, ଆମ ଦେଶରେ ସିନା ଲୋପ ପାଇଯାଇଛି, ବିଲୁପ୍ତ ହେଇଯାଇଛି, କିନ୍ତୁ ସେ ଚିତାବାଘ ବର୍ତ୍ତମାନ କିନ୍ତୁ ଇରାନ ଏବଂ ଆଫ୍ରିକା ଦେଶରେ ରହିଛି। ଡୋଡୋ ପକ୍ଷୀ ଓ ଲୋମଶ ହସ୍ତି, ତ ଏଇସବୁ ପ୍ରାଣୀ ସବୁ ବିଲୁପ୍ତ ହୋଇଯାଇଛନ୍ତି। ଠିକ୍ ଅଛି, ପୃଥିବୀରୁ, ଡାଇରେକ୍ଟ ପୃଥିବୀରୁ। ଯେମିତି ଚିତାବାଘଟା ଆମ ଭାରତରୁ ବିଲୁପ୍ତ, ଏମାନେ ସବୁ ପୃଥିବୀରୁ। ତାପରେ ଦେଇଛି ଅସୁରକ୍ଷିତ ଜାତି କ'ଣ? ଠିକ୍ ଅଛି, ତ ଅସୁରକ୍ଷିତ ଜାତି ହେଉଛି କ'ଣ? ଅସୁରକ୍ଷିତ ଜାତି ଜୀବମାନଙ୍କୁ ଆବଶ୍ୟକ ସୁରକ୍ଷା ଦିଆ ନଗଲେ ଏହି ଶ୍ରେଣୀ ଜୀବମାନେ ନିକଟ ଭବିଷ୍ୟତରେ ଲୁପ୍ତ ପ୍ରାୟ ଜାତିରେ ପରିଣତ ହେବେ। ଠିକ୍ ଅଛି, ଏମାନଙ୍କ ବିପଦ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ମାନେ ପହଞ୍ଚି ଆସିଲାଣି, ତାକୁ ବର୍ତ୍ତମାନ ଯଦି ନ ରଖାଯିବ ସେସବୁ ପହଞ୍ଚିଯିବ। ଜୀବ ବିଲୁପ୍ତ ପ୍ରମୁଖ କାରଣ ଆବାସସ୍ଥଳୀ ନଷ୍ଟ, ବେଆଇନ ଶିକାର, ଯେମିତି ଆମେ ପଢ଼ିଲୁ, ଠିକ୍ ଅଛି। ଉଦାହରଣ ସ୍ୱରୂପ ଅନେକ ପ୍ରକାର ଔଷଧୀୟ ଗୁଳ୍ମ ଏବଂ କେତେ ପ୍ରକାର ସରୀସୃପ ଏସବୁ ଅସୁରକ୍ଷିତ ଜାତିରେ ଅଛନ୍ତି। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରଶ୍ନକୁ ଡିସ୍କସନ୍ କରିବା, ଯାହାକି ହେଉଛି ରାଜ୍ୟ SPCB ର କାର୍ଯ୍ୟ ଉଲ୍ଲେଖ କ'ଣ? ତ ଏଇଟା ହେଉଛି କ'ଣ ନା ଆମର ଯେଉଁ ବିଭିନ୍ନ ପ୍ରକାର ଯେଉଁ ପ୍ରଦୂଷଣ ରହୁଛି, ତ ସେଇ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଭାରତ ସରକାର ବିଭିନ୍ନ ଧାରା ସବୁ, ମାନେ ଆଇନ ସବୁ ତିଆରି କରିଛନ୍ତି। ଧାରା 3 ଆଉ ଧାରା 4ରେ କ'ଣ ସବୁ ଆଇନ ଅଛି ନା ଜଳ ପ୍ରଦୂଷଣ ପ୍ରତିଷେଧ ଓ ନିୟନ୍ତ୍ରଣ ଆଇନ 1974 ମସିହାରେ ରାଜ୍ୟଗୁଡ଼ିକ ଠିକ୍ ଭାବେ ପ୍ରଣୟନ କରିବା। ବାୟୁ ପ୍ରଦୂଷଣ ପ୍ରତିଷେଧ ଓ ନିୟନ୍ତ୍ରଣ ଆଇନ 1981ରେ ରାଜ୍ୟଗୁଡ଼ିକରେ ଠିକ୍ ଭାବରେ ପ୍ରଣୟନ କରିବା। ରାଜ୍ୟରେ ଅବସ୍ଥିତ କଳକାରଖାନା ଗୁଡ଼ିକର ବାୟୁ ପ୍ରଦୂଷଣ ପାଇଁ ବ୍ୟବହୃତ ଯନ୍ତ୍ରପାତି କାର୍ଯ୍ୟଦକ୍ଷତା ଓ ମାନ ପରୀକ୍ଷା କରିବା। ମୋଟର ଓ କଳକାରଖାନାରୁ ନିର୍ଗତ ଧୂଆଁର ମାନ ନିରୂପଣ କରିବା। ଠିକ୍ ଅଛି। ତ ଏସବୁ ତୁମେମାନେ ତାକୁ ସ୍କ୍ରିନସଟ୍ ମଧ୍ୟ ନେଇପାର। ଠିକ୍ ଅଛି। ଏଇଟା ସବୁ ଭଲ ଭାବରେ ପଢ଼ିବ। ତ ଏଇଟା ହେଉଛି କ'ଣ ନା ଯେଉଁ SPCBର କାର୍ଯ୍ୟ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଆଲୋଚନା କରିବା, ଯାହା କହୁଛୁ ମୃତ୍ୟୁ ହାର କ'ଣ ଏବଂ ଜନ୍ମ ହାର କ'ଣ? What is mortality? ଗୋଟିଏ ପପୁଲେସନ୍ ବା ଜନସଂଖ୍ୟାରେ ସଭ୍ୟଙ୍କର ମୃତ୍ୟୁର ଅନୁପାତ କୁହାଯାଏ ମୃତ୍ୟୁ ହାର। ଯେକୌଣସି ଜନସଂଖ୍ୟାରେ ସଭ୍ୟମାନେ ବଞ୍ଚି ରହିବା ଫଳରେ ସେଠି ଜନସଂଖ୍ୟା ବୃଦ୍ଧି ଘଟେ ଏବଂ ସଭ୍ୟତାମାନଙ୍କର ମୃତ୍ୟୁ ଫଳରେ ସେଠି ଜନସଂଖ୍ୟା ହ୍ରାସ ପାଏ। ତ ଏହା ସବୁ କାରଣ କ'ଣ ନା ବିଭିନ୍ନ ପ୍ରକାର ରୋଗ, ବନ୍ୟା, ଘୂର୍ଣ୍ଣିବାତ୍ୟା, ତ ଏମିତି ସବୁ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଫଳରେ ମୃତ୍ୟୁ ହାର ଅଧିକା ରହିଛି। ଠିକ୍ ଅଛି। ତ ତାପରେ ସେମିତି ଜନ୍ମ ହାର ଦେଇଛି, ଜନ୍ମ ହାରକୁ ମଧ୍ୟ ଦେଖିଦେଇଥିବ। ଓକେ। ତ ଏଇ ଯେଉଁ ମୃତ୍ୟୁ ହାର, ଜନ୍ମ ହାର ମଧ୍ୟ 2 ମାର୍କିଆ ଭିତରେ ଇମ୍ପୋର୍ଟାଣ୍ଟ ହେଉଛି। ଆଉ ଅଳ୍ପ କିଛି ସମୟ ପରେ ଆମେ 3 ମାର୍କିଆ କିଛି ସିଲେକ୍ଟେଡ଼ କ୍ୱେଶ୍ଚନକୁ ଆଲୋଚନା କରିବା। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବ।